Hi friends, welcome to my channel Smita's Food Plaza. ଆଜି ମୁଁ ଖଜାର ରେସିପି କରିବି। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦରେ ଲାଗି କରାଯାଏ। ମୁଁ ଏଠି 2 କପ୍ ମଇଦା ନେଇଛି, ପାଖାପାଖି 200 ଗ୍ରାମ ହେବ। ମୁଁ ଏଠି ଦେଶୀ ଘିଅ 3 ଚାମଚ ଦେଇଦେଉଛି। ଆପଣ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆକୁ ହାତରେ ଏମିତି ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ କେମିତି ଗୋଟା ହେଇକି ରହୁଛି। ଏମିତି ରହିଲେ ନା ଖାସ୍ତା ବହୁତ ବଢ଼ିଆ ହେବ। ଏବେ ପାଣି ମୁଁ ଅଳ୍ପ ଟିକେ ଦେଇ ଦେଇକି ଚକଟୁଛି। ଏଇ ଚକଟିବାଟା ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ବି ହେବନି, ସେମି ହାର୍ଡ଼ ହେବ। ଆକୁ ଆମେ ଏବେ 15 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଦେଇଦେବା। ଚାଲନ୍ତୁ ଆମେ ଏବେ ଶିରା ପ୍ରିପେୟାର କରିବା। ମୁଁ ଏଠି 2 କପ୍ ଚିନି ନେଇଛି, 1.5 କପ୍ ପାଣି ଦେଇଦେଉଛି। ମୁଁ ଯେତିକି ମଇଦା ନେଇଛି ସେଇ ହିସାବରେ ମୁଁ ଶିରା ପ୍ରିପେୟାର କରୁଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ 2ଟା ଗୁଜୁରାତି ଏବେ ଦେଇଦେଉଛି ତା ଦେହରେ। ହାଫ୍ ଲେମ୍ବୁ ଚିପୁଡ଼ିକି ତା ଦେହରେ ଦେଇଦେଉଛି, କାହିଁକିନା ଶିରା ଥଣ୍ଡା ହେଲା ପରେ ଆଉ ଚିନି ପରି ବସିକି ରହିବନି, କ୍ରିଷ୍ଟାଲାଇଜ୍ଟା ବନ୍ଦ ହେଇଯିବ। ଦେଖନ୍ତୁ, ଶିରାଟାକୁ ଆମେ ଏବେ ଚେକ୍ କରିବା। ଏମିତି ଚିପଚିପା ହେଇକି ରହୁଛି, ତ ଶିରା ଏବେ ହେଇଗଲାଣି। ଆମେ ଏବେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ମୁଁ ତାକୁ ଆଉଥରେ ଏବେ ଟିକେ ଚକଟି ନେଉଛି। ଏମିତି ଛୋଟ ଛୋଟ ଗୋଳା କରିଦେଉଛି, ରୋଟି ଗୋଳା ଟାଇପ୍ର କରିଦେଉଛି। ଏମିତି 5ଟା ପାର୍ଟରେ ଏବେ ଡିଭାଇଡ଼ କରିଦେଇଛି। ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତା ଦେହରେ 2 ଚାମଚ ଘିଅ ଦେଇଦେଲି। ଦେଇକି ମୁଁ ଗୋଟେ ଏବେ ପେଷ୍ଟ ପ୍ରିପେୟାର କରିଦେଉଛି। ହେଇଗଲା ଆମର ଏବେ ଏଇଟା। ଏମିତି ଗୋଟେ ଗୋଟେ କରିକି ରୋଟି ଟାଇପ୍ର ମୁଁ ଏବେ ବେଲି ନେଉଛି। ଦେଖନ୍ତୁ, ଏମିତି ପୁରା ପତଲା ପତଲା କରିକି ମୁଁ ବେଲି ଦେଉଛି ଏବେ। ମୁଁ ଏଠି ଗୋଟେ ସିଟ୍କୁ ନେଇଗଲି। ଆଗରୁ ଯେଉଁ ପ୍ରିପେୟାର କରିକି ପେଷ୍ଟ ରଖିଥିଲି, ଚାରିପଟେ ଭଲସେ ଏବେ ଦେଇଦେଉଛି। ଏମିତି ଭଲସେ ଦେଇସାରିଲା ପରେ ମୁଁ ଆଉ ଗୋଟେ ସିଟ୍ସକୁ ତା ଉପରେ ନେଇ ରଖି ନେଉଛି। ସେମିତି ପ୍ରୋସେସ୍ରେ ମୁଁ 5ଟା ଯାକ ରଖିନେବି। ମୁଁ ଏବେ ଏମିତି ଷ୍ଟାର୍ଟିଂରୁ ହାଲକା ହାତରେ ଟାଇଟଲି ରୋଲ୍ କରୁଛି। ଏମିତି ରୋଲ୍ କଲେ, ଟାଇଟଲି ରୋଲ୍ କଲେ ଯେମିତି ଏୟାର ନ ରହିବ, ଲେୟାର ବହୁତ ବଢ଼ିଆ ଆସିବ। ମୁଁ ମଝିରେ ଏମିତି ହାତ ରଖିକି ଚାରିପଟକୁ ଏମିତି ଆଉ ଟିକେ ରୋଲ୍ କରିନେଉଛି। 1 ଇଞ୍ଚ ପାଖାପାଖି ମୁଁ ଏବେ ଏମିତି କାଟି ନେଉଛି। ଦେଖନ୍ତୁ, ଲେୟାର ଗୁଡ଼ା କେତେ ଭଲସେ ଆସିଛି। ମୁଁ ଏବେ ପାଖରୁ ଆପଣଙ୍କୁ ଦେଖାଉଛି।
ହାଲକା ସେ ଏମିତି ବେଲି ନେଉଛି, ଜମା ପ୍ରେସ୍ କରିବେନି, ନହେଲେ ଲେୟାର ଗୁଡ଼ାକ ଏମିତି ଚିପକି ଯିବ ଆଉ ଭଲସେ ଖୋଲିବନି ତେଲରେ ଛାଣିଲା ବେଳେ। ସବୁଗୁଡ଼ିକ ଦେଖନ୍ତୁ, ମୁଁ ଏବେ ବେଲି ସାରିଲାଣି। ଏବେ ମୁଁ ଗରମ ତେଲରେ ପକାଇ ଦେଉଛି। ଛାଣିଲା ବେଳେ ପୁରା ଲୋ ଫ୍ଲେମ୍ ରଖୁଛି। ସବୁ ଖଜା ତକ ଏବେ ଛାଣି ହେଇସାରିଲାଣି। ମୁଁ ଏବେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଲେୟାର ଆସିଛି। କିଛି ବି ଖଜା ଭାଙ୍ଗିନି, ସବୁ ଖଜା ଗୁଡ଼ାକ ବଢ଼ିଆ ସେ ହେଇଛି। ଚାଲନ୍ତୁ ଏବେ ଶିରାରେ ଦେବା। ଖଜା ଗୁଡ଼ାକ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେଉଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବେ। ଏବେ ଦେଖନ୍ତୁ, ଖଜା ଗୁଡ଼ା କେତେ ପରଫେକ୍ଟ ହେଇଛି। ସବୁର ଲେୟାର ଗୁଡ଼ା ବହୁତ ଭଲସେ ଦେଖାଯାଉଛି ଆଉ କଲର୍ ବି ମାର୍କେଟ ଟାଇପ୍ର ଖଜା ଭଳି କଲର୍ ଆସିଛି। ମୁଁ ଏବେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ସୁଗାର ସିରପ୍ ସବୁ ଲେୟାର ଭିତରକୁ ଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ କ୍ରଞ୍ଚି ବି ହେଇଛି ଖଜା ଗୁଡ଼ିକ। Please like, share, comment and subscribe my channel. Thanks for watching my channel.